ଏଭଳି ଅମର ଶିକ୍ଷକଙ୍କୁ ପାଇ ମନ ଭିତରେ ଏକ ଶିହରଣ ଜାଗ୍ରତ ହେଇଛି ଏବଂ ମୋତେ ମଧ୍ୟ ସେଇ କୃତଜ୍ଞତା ପାଖରୁ କିଛି ଶିଖିବାକୁ ଆଜି ମିଳିଛି। ଏବଂ ତାଙ୍କ ପାଖରେ ଥିବା ମୋର ପୂଜ୍ୟ ଏବଂ ଯାହାକୁ ମୁଁ ସାରା ଜଗତସିଂହପୁର କାହିଁ ଏବଂ ନୂଆଗାଁ ଅଞ୍ଚଳରେ ଏକ ସଂଗ୍ରାମୀ ରୂପେ ବଡ଼ ଭାଇଙ୍କୁ ଟିଭି ପରଦା ଦେଖିଲା ପରେ ଏବଂ ସାମାଜିକ କର୍ମ କ୍ଷେତ୍ରରେ ନିଜେ କିଛି ସମୟ ପାଇଁ ପରିଚିତ ହେଇଥିଲେ ମଧ୍ୟ, ସେଭଳି ଏକ ବରେଣ୍ୟ ଆଜି ମୁଁ ତାଙ୍କ ପାଖରେ ମଧ୍ୟ ଏଭଳି ଏକ ଅତିଥି ପାଇଛି। ଏ ସମାଜ ପ୍ରତି କ୍ଷେତ୍ରରେ ଯେ ନିଜକୁ ଅର୍ପଣ କରିଛି, ସେଭଳି ଏକ ବିମତ ଭାଇ ତାମିଲ ପ୍ରଧାନ ଏବଂ ଯାହାକୁ ମା ରୂପରେ, ଭଉଣୀ ରୂପରେ, ନାରୀ ଯେ ଏ ସମଗ୍ର ଜଗତକୁ ଏକତା କରିପାରେ, ନାରୀର ଭୂମିକା ହେଉଛି ଅତୁଲ୍ୟ। ପ୍ରତି ପରିବାର ଯଦି କିଏ ଥାଏ ମୁଖ୍ୟ, ସେ ହେଉଛି ନାରୀ। ନାରୀ ସର୍ବାଗ୍ରେ ଥାଏ। ସେଭଳି ଏକ ସାରା ରାଜ୍ୟକୁ ଏକତ୍ରିତ କରିଥିବା ସମଗ୍ର ଯୋଦ୍ଧା, ବୀର, ଲକ୍ଷ୍ମୀ, ଦୁର୍ଗା, କାଳୀ ସମସ୍ତଙ୍କ ଶକ୍ତିକୁ ସହାୟ କରୁଥିବା ସେଭଳି ଏକ ମାତୃ ସଦସ୍ୟ ମମତା ସାମନ୍ତରାୟ ଏବଂ ତାଙ୍କ ପାଖରେ ଯାହାଙ୍କର ନାମ ଶୁଣୁଛି ଗଳ୍ପ ମାଧ୍ୟମରେ, ଲେଖନୀ ମାଧ୍ୟମରେ, ଟିଭି ପରଦା ଠାରୁ ପ୍ରତି ଶବ୍ଦ, ପ୍ରତି କୋଷ, କୋଷ ଅନୁକୋଷ ଭିତରେ ଯାହାଙ୍କର ଶବ୍ଦ ସଂରଚନା, ଶବ୍ଦ ଗୁଞ୍ଜ ଏ ଓଡ଼ିଆ ମାଟି, ଓଡ଼ିଆ ଜାତି, ଓଡ଼ିଆ କବି କ୍ଷେତ୍ରରେ ପ୍ରତି ପରଦା ଆପଣମାନେ ଦେଖୁଛନ୍ତି, ସେଭଳି ଏକ ପୂଜ୍ୟ ଅରୁଣ ଭାଇଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏ କଲେଜର ସମ୍ପାଦକ ଆଦରଣୀୟ ଶ୍ରୀଯୁକ୍ତ ସରୋଜ କୁମାର ମହାନ୍ତି ଏବଂ ଯାହାକୁ ଶ୍ରୀରାମ ଜ୍ଞାନ ମନ୍ଦିର ଜାନୁଆରୀ 1ରେ, ଏଇ ବର୍ଷ 20 ତାରିଖରେ ଆମର ନିକଟ ନାନା ବାବୁ, ଯିଏକି ମୋତେ ପାଛୋଟି କରିଥିଲେ ଏଭଳି ଏକ ବରତୁଲ୍ୟ ଦେବତାଙ୍କୁ, ସେଇ ଅଞ୍ଚଳର ଏ କଲେଜର ଚେୟାରପର୍ସନ ଜୀବନ ସାରା ପାଇଁ ମୁଁ କହିବି ଯୋଉଟା କରିଦେବା, ଯିଏ ଏଇ ପ୍ରୟାସକୁ 2008ରେ ସ୍ଥାପନ କରିଛନ୍ତି। ମୁଁ ସମୟର ଅତିକ୍ରାନ୍ତ ଭିତରେ ଯେତେବେଳେ ଅଭିଭାବକମାନେ ବସିଛନ୍ତି, ପିଲାମାନେ ବସିଛନ୍ତି, କଥା ତ ଅନେକ, ବହୁତ ଲୋକ ଅଛନ୍ତି କହିବା ପାଇଁ। ମୁଁ ଗୋଟିଏ କଥା କହିବି, ଏ ବିରଳ ମାଟି, ଏ ତିର୍ତ୍ତୋଲ ମାଟି, ଏ ଜଗତସିଂହ ମାଟି, ଏ ସେ ବୀର କ୍ଷେତ୍ର, ବୀର ମାଟି, ଯୋଉଠି ସନ୍ଥ ରୂପେ ସାରା ଦେଶ ଆବିର୍ଭାବ, ଏ ଶ୍ରୀ ପାରାଦୀପ ନଦୀ କୂଳ ସ୍ଥାପିତ କରିଥିବା ଗାନ୍ଧୀ, ଗୋପବନ୍ଧୁ, ଏ ଓଡ଼ିଆ ମାଟିକୁ ପୁରପଲ୍ଲୀରେ ସମାଜ ଅଧିକାର କରିଥିବା। ମୁଁ ଦୁଇ ପଦ କହିବି ଆଜି ପିଲାମାନଙ୍କୁ, ଯେତେବେଳେ କୌଣସି କଠିନ ପରିଶ୍ରମ ଆସେ, ଅଭିଳାଷ ଆସେ, ମନ ଭିତରେ କେତେବେଳେ ପଛକୁ ଆସିବ ନାହିଁ। ମହାପୁରୁଷମାନେ କହିଛନ୍ତି, "बेटे, आगे बढ़, मैं तेरा पीछे पीछे जा रहा हूँ।" ବିବେକାନନ୍ଦ ସେଇ କଥା କହୁଛି, ଉଠ, ଜାଗୃତ ହୁଅ, ଆଗେ ବଢ, ଯେପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତି ନ ହେଇଛି ପଛକୁ ଫେରିକି ଦେଖିବା ନାହିଁ। ଯେତେବେଳେ କୌଣସି ଏକ୍ଜାମ ଆସେ, କୌଣସି ବିପତ୍ତି ସମୟରେ ଆସେ, ଆପଣମାନଙ୍କ ଭିତରେ ଗୋଟିଏ ସର୍ତ୍ତ ଥାଏ, ଯଦି ନିଜ ଭିତରେ ଦୁଇଟି ଜିନିଷକୁ ପ୍ରତିପାଦନ ଆପଣମାନେ କରିବେ। ବିଶେଷ କରି ଯେହେତୁ ପିଲାମାନେ ଏଠି ଅଛନ୍ତି, ମୁଁ ସେମାନଙ୍କୁ ଗୋଟିଏ ଶବ୍ଦ କହିବି। ଯେତେବେଳେ ଏକ୍ଜାମ ସମୟରେ ଆସୁଛି, ଆପଣମାନେ କୌଣସି ସମୟରେ ଭୟଭୀତ ହେବେ ନାହିଁ। ଯଦି ଯେତେବେଳେ ପରୀକ୍ଷାରେ ଆସେ, ଆପଣଙ୍କ ପାଖରେ ଦୁଇଟି ବନ୍ଧୁ ଥାଏ। ପ୍ରଥମ ବନ୍ଧୁ ଆପଣମାନେ କିଏ ଜାଣିଛନ୍ତି? ନିଜର ଆତ୍ମବିଶ୍ୱାସ, ଯେ ମୁଁ ଯେତେବେଳେ ପରୀକ୍ଷା ଦଉଛି, ମୋର ପୂର୍ଣ୍ଣ ବିଶ୍ୱାସ ରହିଛି, ମୁଁ ବର୍ଷ ସାରା ଯାହା ପଢିଛି ସେଇଥିରେ ହିଁ ପରୀକ୍ଷା କୋଶ୍ଚିନ୍ ପଢିଛି, ଯାହା ମୁଁ ପରୀକ୍ଷାରେ ଲେଖିଛି ତାହା ହିଁ ଠିକ ହେଇଛି। ଏଇ କଥାକୁ ଭାବିକିରି ଆପଣମାନେ ପରୀକ୍ଷାରେ ଆସିଲା ପରେ ଦେଖିବେ, ନିଶ୍ଚିତ 100ରୁ ଯେତିକି ପରସେଣ୍ଟ ପାଇବା କଥା ସେତିକି ପାଇକି ଆସିବେ। ଆଉ ଗୋଟେ କଥା କହିବି, ଯେତେବେଳେ ମମତା ମ୍ୟାଡ଼ାମ ସହିତ ମୁଁ କଥା ହଉଥିଲୁ ଆଜି ଅଫିସ ଗୃହରେ, ନିରବ ସହିତ ଆମେ ଶୁଣୁଥିଲୁ, ଗୋଟିଏ କଥା ମୋ ଭିତରେ ଆସିଲା ଯେ କେହି ଜଣେ ନାରୀ ସମାଜ ପାଇଁ ଚିନ୍ତା କରିଛି। ସେ କଲେକ୍ଟର ହଉ, ଆଇଏଏସ୍ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେକୌଣସି ପଦ ପଦବୀ ଥାନ୍ତୁ, ବ୍ୟକ୍ତିର ତ୍ୟାଗ ପୁରୁଷ ହାତରେ ଯେ ସମାଜ ପାଇଁ ବଳିଦାନ ଦେଇପାରେ, ଯେ ସମାଜ ପାଇଁ ନିଜ ପୁରୁଷାର୍ଥ ତ୍ୟାଗ କରିପାରେ, ଯେ ସମାଜ ପାଇଁ ପ୍ରତି ମୁହୂର୍ତ୍ତକୁ ଭାବେ, ଯେ ସମାଜ ପାଇଁ ପ୍ରତି ଜୀବନ ଜଳାଞ୍ଜଳି ଦିଏ, ସେଭଳି ମହାପୁରୁଷଙ୍କ ପାଖରେ କୌଣସି ପଦ ପଦବୀର ଲାଳସା ନଥାଏ। ତେଣୁ ସେଇଭଳି ଭାବେ ପିଲାମାନଙ୍କ ଭିତରେ ଯଦି ନିଜ ବ୍ୟକ୍ତିଗତକୁ ମୁଁ ଚିହ୍ନିବି, ଭିତରେ ଯେ ପରାକାଷ୍ଠା ଅଛି, ମୁଁ କଣ କରିପାରିବି, ମୁଁ କଣ କରିପାରିବି, ମୋ ଭିତରେ କଣ ଶକ୍ତି ଅଛି, ମୋର କର୍ତ୍ତବ୍ୟ, ମୋର ସାହସ, ମୋର ପୁରୁଷାର୍ଥ, ମୋ ଶକ୍ତି ସମାଜର କୋଉ ଅଙ୍ଗରେ କାମ ଲାଗିପାରିବ। ମୁଁ ଯେକୌଣସି ପଦପଦବୀ ଥାଏ, ମୋର ଶରୀର, ମୋର ରକ୍ତ, ମାଂସ, ହାଡ଼, ସମ୍ପୂର୍ଣ୍ଣ ଶରୀର ଏ ସମାଜ ପାଇଁ କୃତଜ୍ଞତା ପାଇଁ ଅର୍ପଣ ହେଇଛି। ଯୋଉ ମା ଭାବିବି ମୋ ପାଇଁ ଏ ଶରୀରକୁ ଧରତୀ।
ଜନ୍ମ ନେଇଛି, ସେ ମାର କୃତଜ୍ଞତା, ମାର କୋଳରେ ବଢିଲା ପରେ ମଧ୍ୟ ମୁଁ ସେଇ ଚିନ୍ତା କରିବି, ମା ପାଇଁ ମୁଁ କିଛି କରି ଦେଖେଇବି। ଏତିକି କହି ୟୁନିଭର୍ସର ସର୍ବାଙ୍ଗ ମଙ୍ଗଳ ପାଇଁ ମା ଗାୟତ୍ରୀ ପରମ ପୂଜ୍ୟ ଗୁରୁଦେବ ମଧ୍ୟ ମାତା ପାଖରେ ମୁଁ କୃତଜ୍ଞତା କରୁଛି। ଏହି ଅନୁଷ୍ଠାନ ସର୍ବାଙ୍ଗ ଉନ୍ନତି ହେଉ, ସମସ୍ତ ପିଲାମାନେ ସଫଳ ହୁଅନ୍ତୁ। ବୋଲେ ଗାୟତ୍ରୀ ମାତା କି ଜୟ।
Thank you, sir. A good person always need no introduction.